ପ୍ରେମ ମତେ ହେଇଗଲା ରେ ଉଲାଲା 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 ଉଲାଲା। ଏବେ ଗପା ଗପିରେ ରାତି କଟିବ, ଗପା ଗପିରେ ରାତି କଟିବ, ହରେ ମତେ ଇଏ କି ଅଠା ଲାଗିଗଲା।
ପ୍ରେମ ମତେ ହେଇଗଲା ରେ ଉଲାଲା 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 ଉଲାଲା।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି ଭୁବନେଶ୍ୱରରେ। ଫିଲ୍ମ ନାଁ ହେଉଛି ଆଇନା କେବେ ମିଛ କହେନା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଓଲିଉଡ଼ର ଷ୍ଟାଇଲିଷ୍ଟ ହିରୋ ମିଷ୍ଟର ଦୀପକ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ଼ର ଯୁବ ଅଭିନେତ୍ରୀ ମିସ୍ ମୁସ୍କାନ। ହାଇ ଦୀପକ ଭାଇ, ହାଇ ମୁସ୍କାନ, କ'ଣ ଖବର, କେମିତି ଅଛନ୍ତି?
ହାଏ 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 ହାଏ, ସମସ୍ତଙ୍କୁ ନମସ୍କାର।
ଭାଇ, କହିବାକୁ ଗଲେ ପୁରା 2 ବର୍ଷ ଲାଗିଗଲା। କୋଭିଡରୁ ପୁରା ଫୋନ୍ କରୁଛି, ଭାଇ ଆପଣ କେବେ ଟାଇମ୍ ଦେବେ, କେବେ ଟାଇମ୍ ଦେବେ? ଆଜି ସେଇ ସମୟ ଆସିଗଲା। ଆପଣଙ୍କର ଫିଲ୍ମର ମଧ୍ୟ ସୁଟିଂ ଚାଲିଛି, ଆଜି ଲାଷ୍ଟ ଡେ ସୁଟିଂ। ତ ପରିବେଶ ମାହୋଲ ବିଷୟରେ କିଛି କୁହନ୍ତୁ।
ଶ୍ରୀରାମ, ମୁଁ ଏଇ ମାଧ୍ୟମରେ ସମସ୍ତଙ୍କୁ ମାନେ କହିଦେବା ପାଇଁ ଚାହିଁବି, ଆମେ ଏକ୍ସଟ୍ରିମଲି ସରି ଶ୍ରୀରାମ, ତୁମେ ବହୁତ ଥର ମୋତେ ଫୋନ୍ କରିଛ ଆଉ ମୁଁ ତୁମ ସହିତ ମାନେ ଆମର କଣ୍ଟାକ୍ଟ ହେଇପାରିନି, କାହିଁକିନା ତୁମେ ଜାଣିଛ ଏବେ ଘରେ ମୋର ମାନେ ନୂଆ ମେହମାନ ଜଣେ, ମାନେ ମୋର ବେବି ଦିଶାନ। ସୁଟିଂ ପରେ ମୁଁ ବହୁତ ସମୟ ଫ୍ୟାମିଲିକୁ ଦେଉଛି, ତ ସେଥିପାଇଁ ହୁଏତ ଆମର ଟିକେ ଦେଖା ସାକ୍ଷାତ ହେଇପାରିନି। ଆଉ ବାକି ବାସ୍ ତମେ ଆଜି ଆସିଛ ସୁଟିଂ ସେଟ୍କୁ, ବହୁତ ହି ଖୁସି ଲାଗୁଛି ଆଉ ତମକୁ ହୃଦୟରୁ ବହୁତ ହି ବହୁତ ହି ଧନ୍ୟବାଦ ଶ୍ରୀରାମ, thank you.
ଭାଇ, ମୁଁ ଧନ୍ୟ ଧନ୍ୟ, ମୋ ପାଖରେ କିଛି ଶବ୍ଦ ନାହିଁ ବାକ୍ୟ ଗଠନ କରି କହିବା ପାଇଁ। ଆଉ ମୁସ୍କାନ, ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ, ତ ପ୍ରଥମ ଫିଲ୍ମରେ କେମିତି ଅଫର୍ ମିଳିଲା, କେତେ ଖୁସି ଲାଗୁଛି ଫିଲ୍ମରେ ଏଣ୍ଟ୍ରି କଲେ ଆପଣ?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ପ୍ରଥମ ଫିଲ୍ମ ଆଇନା କେବେ ମିଛ କହେନା, ସେ ପୁଣି ଶ୍ରୀତମ ସାର୍ଙ୍କ ଡିରେକ୍ସନରେ। ମୁଁ ଆକ୍ଚୁଆଲି ବହୁତ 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 ଖୁସି, ମାନେ ସେଇଟା ମୁଁ ଏକ୍ସପ୍ରେସ୍ କରିପାରୁନି କେତେ ଖୁସି ଅଛି। ବଟ୍ ମୁଁ ଯେଉଁ ଆକ୍ଟିଂ ଯାହା ବି କରିଛି, ମୋର 100ରୁ 100% ଦେବା ପାଇଁ ଚେଷ୍ଟା କରିଛି। ତାପରେ ଦର୍ଶକଙ୍କର ମାନେ କେତେ ମୁଁ ଭଲ ପାଇବା ପାଉଛି, ସେଇଟା ଡିପେଣ୍ଡ କରୁଛି, ମୁଁ ଜାଣିନି। ବଟ୍ ମୋର ଚେଷ୍ଟା ରହିବ ଆଗକୁ ଯେ ଏମିତି ମୁଁ ଯେମିତି ମାନେ ପରିଶ୍ରମ ଏ ଫିଲ୍ମ ପାଇଁ କରିଛି, ଆଗକୁ ମଧ୍ୟ ସେମିତିକା ପରିଶ୍ରମ ଜାରି ରହିବ ମୋର।
ଆଚ୍ଛା ଦୀପକ ଭାଇ, କାହାଣୀ କ'ଣ ରହିଛି, କାହାଣୀରେ କ'ଣ ସବୁ ଟୁଇଷ୍ଟ ଦେଖିବାକୁ ପାଇବେ ସିନେ ପ୍ରେମୀ?
କାହାଣୀରେ ମୁଁ ଏହା ହିଁ କହିବା ପାଇଁ ଚାହିଁବି, ଏଇଟା ଯେହେତୁ ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟ ମୁଭି, ଆ ଦେହରେ ଦି ଭାଇଙ୍କର ବଣ୍ଡିଙ୍ଗ ଦେଖାଯାଉଛି। ତା ସହିତ ଯେମିତିକି ମୁସ୍କାନ ମୋର କୋଷ୍ଟାର ଅଛନ୍ତି, ମୋ ହିରୋଇନ୍ ଅଛନ୍ତି, ତାଙ୍କର ବି ବହୁତ ଗୋଟେ ମେଜର ମାନେ ଭାଇଟାଲ ପାର୍ଟ ଅଛି, ଭାଇଟାଲ ରୋଲ୍ ଅଛି ଏ ସିନେମାରେ। ଆଉ ଟାଇଟେଲ୍ ହେଉଛି ଆଇନା କେବେ ମିଛ କହେନା। କାହିଁକି ଫିଲ୍ମର ଟାଇଟେଲ୍ ରହିଲା ଆଇନା, ସେଇଟା ହେଉଛି ଫିଲ୍ମର ସସ୍ପେନ୍ସ। ଆଉ ମୁଁ ଜମା ବି ସବୁକିଛି ରିଭିଲ୍ କରିବିନି। ଗୋଟେ କଥା କହିବି ଶ୍ରୀରାମ, ଯେ କୋରୋନା 2 ବର୍ଷ ଆମ ସମସ୍ତଙ୍କୁ ବହୁତ ଆଘାତ ଦେଇଛି। ଆମ ସମସ୍ତଙ୍କୁ ମାନେ ସେଇ ସମୟକୁ ଓଭରକମ୍ କରିବା ପାଇଁ ବହୁତ କଷ୍ଟ ହେଇଛି। ଏବେ ବି ଧୀରେ ଧୀରେ ସମୟ ଆଉ ପରିସ୍ଥିତି ସୁଧୁରୁଛି, କିନ୍ତୁ ତା ଭିତରେ ବି ଗୋଟେ ଏତେ ସୁନ୍ଦର କାହାଣୀ ଯେମିତି ଆମ ପ୍ରଡ୍ୟୁସର ଭାବିଲେ, ଆମର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଯିଏ, ହଁ, ଆମର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଯିଏ ଅଛନ୍ତି ଚନ୍ଦ୍ର ଭାଇ, ଆମର ଡିରେକ୍ଟର ଶ୍ରୀତମ ଭାଇ। ଆଉ ମୁଁ ତ ମାନେ ବହୁତ ହି ଲକି ଯେ ଶ୍ରୀତମ ଭାଇଙ୍କ ଡିରେକ୍ସନରେ ମୋତେ କାମ କରିବାର ସୁଯୋଗ ମିଳିଛି। ଶ୍ରୀତମ ଭାଇ ବହୁତ ଭଲ ଅଭିନେତା, ତା ସହିତ ଅଲରେଡ଼ି ଜଣେ ଭଲ ଡିରେକ୍ଟର ସେ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ଦର୍ଶକମାନଙ୍କ ସାମ୍ନାରେ। ଆଉ ଏ ସିନେମା ମୁଁ ଏତିକି କହିବି, ଦର୍ଶକମାନେ ଯେତେବେଳେ ସିନେମା ହଲ୍ରେ ଆସିକି ସିନେମାକୁ ଦେଖିବେ, ତାଙ୍କୁ ଲାଗିବ ଯେ ଏଇଟା ଆମ ଘରର କାହାଣୀ, ଆମ ଓଡ଼ିଆ ଘରର କାହାଣୀ, ଆଉ ସେମାନେ କେବେ ବି ନିରାଶ ହେବେନି। ଖାଲି କାହାଣୀ ନୁହଁ, ଆମେ ମ୍ୟୁଜିକକୁ ବି ଗୋଟେ ବହୁତ ଭାଇଟାଲ ମାନେ ପାର୍ଟ ଭାବିଛୁ ଏ ସିନେମାରେ ଏଇଥିପାଇଁ, କାରଣ ଅଭିଜିତ ମଜୁମଦାର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି। ଆଉ ଯେଉଁମାନେ ସବୁ ଏଇ ସିନେମାରେ ଗାଇଛନ୍ତି, ଯେଉଁମାନେ ମାନେ ଏଇ ମ୍ୟୁଜିକ୍ ସହିତ ଜଡ଼ିତ ଅଛନ୍ତି, ସ୍ୱୟଂ ପାଢ଼ୀ ହୁଅନ୍ତୁ, ତାରିକ ଅଜିତ, ଅର୍ପିତା ଚୌଧୁରୀ ଆଉ ଦୀପ୍ତି ରେଖା, କୁଲଦୀପ, ସମସ୍ତେ ସେମାନେ, ହଁ, ଶଶାଙ୍କ ଶେଖର ଭାଇ, ସମସ୍ତେ ବହୁତ ହି ସୁନ୍ଦର ଏଫର୍ଟ ଦେଇଛନ୍ତି। ଆଉ ଗୀତ ସବୁ ଏତେ ମେଲୋଡ଼ିୟସ୍ ହେଇଛି, କାହିଁକିନା ମୁଁ ମ୍ୟୁଜିକ୍କୁ ବହୁତ ଭଲ ପାଏ ଶ୍ରୀରାମ, ତମେ ଜାଣିଛ। ଆଉ ବହୁତ ହି ଖୁସି ଲାଗୁଛି ଯେ ମାନେ ଏବେ ଯେଉଁ ସିନେମା ସବୁ ଚାଲିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତା ଭିତରେ ସମସ୍ତେ ଆମେ ଚେଷ୍ଟା କରୁଛୁ କିଛି ଭଲ ସିନେମା ମାନେ କିଛି ଅରିଜିନାଲ କଣ୍ଟେଣ୍ଟର ସିନେମା ଦର୍ଶକମାନଙ୍କ ସାମ୍ନାକୁ ଆସିବା ପାଇଁ। ତା ଭିତରୁ ଇଏ ଗୋଟେ ସିନେମା ହେଉଛି ଆଇନା କେବେ ମିଛ କହେନା। ଆଉ ଡେଫିନେଟଲି ଲୋକମାନଙ୍କର ପଇସା ବସୁଲ ସିନେମା। କାହାଣୀ ତ ସବୁକିଛି ମୁଁ ରିଭିଲ୍ କରିବିନି। ମୁସ୍କାନଙ୍କ ବିଷୟରେ ଏହା କହିବି, she is a wonderful co star. ପ୍ରଥମ ଫିଲ୍ମ ତାଙ୍କର, କିନ୍ତୁ ଲାଗୁନି ଯେ ଏଇଟା ତାଙ୍କର ପ୍ରଥମ ସିନେମା। ସିଏ ବହୁତ ମାନେ ହାର୍ଡ଼ୱାର୍କ, ମାନେ କ'ଣ, ତାଙ୍କର ବହୁତ ଭଲ ଏଫର୍ଟ ଦେଉଛନ୍ତି।
ଆଚ୍ଛା ଭାଇ, ଆପଣ କେମିତି ଗାଇଡ୍ କରୁଛନ୍ତି ମୁସ୍କାନ ଏମିତି ଆକ୍ଟିଂ କରିବ, ଏମିତି ଲୁକ୍ସ ଦେବ, ମୋ ସାଙ୍ଗରେ ଏମିତି ପରଫର୍ମ କରିବ, ଡ୍ୟାନ୍ସ କରିବ?
ଦେଖନ୍ତୁ, ମୁଁ ଗାଇଡ଼ ଆଜ୍ ଏ କୋ ଷ୍ଟାର ମୁଁ ଯେତିକି ହେଲ୍ପ କରିବା କଥା କରୁଛି। ଆକ୍ଚୁଆଲି ଶ୍ରୀତମ ଭାଇଙ୍କ ପାଖରେ ଗୋଟେ କମ୍ଫର୍ଟ ଜୋନ୍ ତିଆରି ହେଇଯାଇଛି, କାହିଁକିନା ଶ୍ରୀତମ ଭାଇଙ୍କ ସହିତ ମୁଁ ତାଙ୍କ ଡିରେକ୍ସନରେ କାମ କଲି ପ୍ରଥମ, କିନ୍ତୁ ମାନେ ବିଫୋ ଯେହେତୁ ଆମ ଓଡ଼ିଆ film industry, it's like a family. Sritam ଭାଇଙ୍କ ସହିତ ମୋର ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ଅଛି। ଶ୍ରୀତମ ଭାଇ ଏମିତି ବି ଅଲଗା ବେଳେ ବି ମୋର ଭଲ ମନ୍ଦ ବୁଝନ୍ତି ଫୋନ୍ କରିକି, ମୁଁ ବି ବୁଝେ। ତ ଏଇଟା ଇଜି ହେଇଗଲା କାମ କରିବା ପାଇଁ। ଆଉ ସତ କଥା ହେଉଛି, ମୁଁ ବହୁତ ଦିନ ହେବ ଖୋଜୁଥିଲି ଏମିତି ଗୋଟେ କାହାଣୀ ଆଉ ଏମିତି ଗୋଟେ ମାନେ ଟିମ୍, ଯେଉଁ ଟିମ୍ରେ କି ମୋତେ ମୋର କ୍ୟାରେକ୍ଟର ବା ମୋ ମାନେ ମୁଭିରେ ମୋତେ ଏମିତି ମାନେ ଏକ୍ଜିକ୍ୟୁଟ୍ କରିବା ପାଇଁ ଇଜି ହେବ। ଆଉ ଏଇଟା ହେଉଛି ସେଇ ସିନେମା। ଆଉ ମୋର ପ୍ରଡ୍ୟୁସର ଯିଏ ଅଛନ୍ତି ଆଶିଷ ସିହ୍ନା, ତାଙ୍କୁ ହୃଦୟରୁ ବହୁତ ହି ବହୁତ ହି ଧନ୍ୟବାଦ ଦେବି ଯେ ଏଭଳିଆ ସିଚୁଏସନରେ ଯେଉଁଠିକି ପ୍ରଡ୍ୟୁସର ମାନେ ପଛଘୁଞ୍ଚା ଦେଉଛନ୍ତି, ଯେଉଁଠିକି ଚ୍ୟାନେଲ୍ସ, ହଁ, ଯେଉଁଠିକି ଚ୍ୟାନେଲ୍ସ ମାନେ କ'ଣ, ଚ୍ୟାନେଲ୍ସ ମାନେ ଟେଲିଭିଜନ ମୁଭି ହେଉଛି, ମୁଁ ବି କରୁଛି, ତା ଭିତରେ ମୁଁ ହଲ୍ ସିନେମା ବି କରୁଛି, ସିଏ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ଭଲ ସିନେମା କରିବେ, ମାନେ ହଲ୍ ସିନେମା, ହଁ, ପଦକ୍ଷେପ ନେଇଛନ୍ତି। ସେଇଟା ଆମ ପାଇଁ ବହୁତ ହି ବଡ଼ କଥା, ଆମ ସବୁ ଆକ୍ଟର୍ସ ଆଉ ଆକ୍ଟ୍ରେସେସ୍ ମାନଙ୍କ ପାଇଁ।
ଭାଇ, ଖାସ କରି ଆଲବମ୍ ଟାଇମ୍ରୁ ପୁରା ଏଣ୍ଟ୍ରି କରିବା, ଫିଲ୍ମ ଲାଇନ୍ରେ ଏଣ୍ଟ୍ରି କରିକି ଜଲବା ଦେଖେଇବା କେତେ ଟଫ୍ ରହିଛି ଏବେ ବି ଖାସ କରି ଆପଣଙ୍କ ପାଇଁ?
ଦେଖନ୍ତୁ ଶ୍ରୀରାମ, ମୁଁ ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲି 2008ରେ ମୋର ଫାଷ୍ଟ ଆଲବମ୍, ସେ ଟାଇମ୍ରେ ମୋତେ ଯେଉଁମାନେ ବି ସପୋର୍ଟ କରିଛନ୍ତି। ହଁ, ମୋର ଗୋଟେ ଗୀତ ମନେ ପଡ଼ୁଛି, ମ୍ୟୁଜିକ୍ ମାନେ ଆଲବମ୍, ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ତ ଆମେ ଏବେ କହୁଛୁ, ସେତେବେଳେ ମାନେ ଆମେ ଟିପିକାଲି ଆଲବମ୍ ହିଁ କହୁ।
କାହିଁକିନା ମୁଁ ତ ବହୁତ ଥର ମାଡ଼ ଖାଇଛି, ଝଙ୍କାର ହଉ, 3:30 ବାଜିବ ମାନେ ମୁଁ କେବେ ସ୍କୁଲ ଯାଏନି। ମୁଁ ସବୁବେଳେ ଖାସ କରି ଆପଣଙ୍କ ପାଇଁ ମୁଁ ମାଡ଼ ଖାଇଛି, କେବେ ସ୍କୁଲ ମଧ୍ୟ ଯାଇନି। ତାପରେ ମୁଁ ଯାଇକି ଗୋଟେ ଆପ୍ଲିକେସନ୍ ଦେବି ଯେ ମୁଁ ଛୁଟି ଥିଲି ବୋଲି।
ଶ୍ରୀରାମ, ଦେଖ, ଏଇଟା ହେଉଛି ତମର ବଡ଼ପଣ ଯେ ତମେ ଓଡ଼ିଆ ଫିଲ୍ମ ଆଉ ଓଡ଼ିଆ ଗୀତକୁ ଭଲ ପାଉଛ। ଆଉ ମୋର ମାନେ ମୋ ଦର୍ଶକମାନଙ୍କ ପାଖରେ ମୋର ଯେତେ ବି ସବୁ ମାନେ ଭାଇ ଭଉଣୀମାନେ ଅଛନ୍ତି ଆଉ ମାନେ କ'ଣ କହିବି, ଓଡ଼ିଆକୁ ଭଲ ପାଉଥିବା ଯେତେ ବି ସବୁ ଭିଉଅର୍ସ ମାନେ ଅଛନ୍ତି, ମୋର ବିଶ୍ୱାସ ଯେ ସେମାନେ ଓଡ଼ିଆ କଳାକାର, ଓଡ଼ିଆ ଫିଲ୍ମକୁ ବହୁତ ହି ଭଲ ପାଆନ୍ତି। ତାଙ୍କମାନଙ୍କ ପାଇଁ ଏଇ ଗୀତଟା ମୁଁ ଗାଇବି। ସାରା ରାତି ନିଦ ଭୁଲି କହିବ କି ଆଜି କାଇଁ ଏତେ ଲାଜ କର କାହା ପାଇଁ, ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ।
ବହୁତ ହି ବଢ଼ିଆ ଗୀତ ଗାଇଲେ। ସାରା ଓଡ଼ିଶାର ଯେଉଁ ପ୍ରେମିକ ପ୍ରେମିକା ଅଛନ୍ତି, ଗୀତ ଶୁଣିବେ ପୁରା ମତୁଆଲା ପୁରା ହେଇଯିବେ। ଆଚ୍ଛା ମୁସ୍କାନ, ଆପଣଙ୍କ ନାଁ ହେଉଛି ମୁସ୍କାନ, ମୋତେ ଲାଗୁଛି ଛୋଟବେଳୁ ବୋଧେ ବହୁତ ହସି ହସି ବୋଧେ ଜନ୍ମ ହେଇଛନ୍ତି, ସେଇଥିପାଇଁ ଆଜି ସୁଟିଂ ସେଟ୍ରେ ୱାନ୍ ଟେକ୍ ୱାନ୍ ସଟ୍ ପୁରା ଓକେ କରୁଛନ୍ତି ସବୁ ଯାକ ସିନ୍, ସବୁ ଡ୍ୟାନ୍ସ, ମାନେ ଶାଶୁରାନ ଯେଉଁ ଡ୍ୟାନ୍ସ କରୁଛନ୍ତି ଆପଣ, ପୁରା ଜଲବା, ପୁରା ଧମାକା କରୁଛନ୍ତି। ଆଉ ଖାସ କରି ଆପଣଙ୍କ ସାଙ୍ଗରେ ଅଛନ୍ତି ମାନେ ଖୁଣ୍ଟି ତାର, ମାନେ ଖୁଣ୍ଟି ତାର ଆମର ଦୀପକ ଭାଇ।
Thank you, thank you, thank you so much. Deepak ସାର୍ଙ୍କ ବିଷୟରେ କେବଳ ଏତିକି କହିବି, ସେ ଜଣେ ବହୁତ ଭଲ କୋ ଷ୍ଟାର, ମାନେ ଏମିତି କମ୍ଫର୍ଟ ଜୋନ୍ ମୋତେ ଫିଲ୍ କରାଉଛନ୍ତି, ମାନେ ମୋତେ ବହୁତ ଇଜି ହେଉଛି କାମ କରିବା ପାଇଁ। ଆଉ ଶ୍ରୀତମ ସାର୍ ତ ଇଚ୍ ଆଣ୍ଡ ଏଭ୍ରି ବିଟ୍ ମୋତେ, ମୁଁ ବହୁତ କିଛି ଶିଖୁଛି ୟା ମାଧ୍ୟମରେ। ଏଇଟା ଗୋଟେ ମୋର ଲର୍ଣ୍ଣିଂ ପିରିୟଡ଼, ମାନେ ମୁଁ ଲାଗୁଛି ଯେମିତି ମୋର ସ୍କୁଲିଂ ଚାଲିଛି ଏଠି, ବଟ୍ ମୁଁ ଟ୍ରାଏ କରୁଛି ବେଷ୍ଟ ଦେବା ପାଇଁ। ଆଉ thanks.
ଆପଣ କଟକର ଝିଅ?
ହଁ।
କଟକର ଝିଅ ହେଇକି କେମିତି ଆଗକୁ ନେବେ ଓଲିଉଡକୁ, କ'ଣ ରହିଛି ଆପଣଙ୍କର ସ୍ୱପ୍ନ?
ମୁଁ ତ ଡେଫିନେଟଲି ଟ୍ରାଏ କରିବି ଅଲିଉଡ଼କୁ ଆଗକୁ ନେବା ପାଇଁ, କାରଣ ମୋ ଦ୍ୱାରା ଯେତିକି ସମ୍ଭବ। ମୁଁ ତ ଜଷ୍ଟ ଏବେ ଏଣ୍ଟ୍ରି କଲି। ଅଲିଉଡ଼ରେ କେତେ ମହାନ କଳାକାର ଅଛନ୍ତି। ଆମର ଶ୍ରୀତମ ସାର୍ଙ୍କ କଥା କୁହନ୍ତୁ, ସେ ଅଲରେଡ଼ି ଜଣେ ସୁପରଷ୍ଟାର, ସୁପରଷ୍ଟାର ସହିତ ବରିଷ୍ଠ ନିର୍ଦ୍ଦେଶକ। ଆଉ ତାଙ୍କ ଅଣ୍ଡରରେ, ତାଙ୍କ ଡିରେକ୍ସନରେ କାମ କରିବା, ୟାଠୁ ବଡ଼ ସୁଯୋଗ ମୋତେ ମୁଁ ଭାବୁଛି ମୋତେ ମିଳିପାରିନଥାନ୍ତା। ଆଉ thanks two ଆମର ପ୍ରଡ୍ୟୁସର ସାର୍ ଆଶିଷ ସିହ୍ନା ସାର୍, ଯିଏକି ମୋତେ ଚୁଜ୍ କଲେ ଯେ ନାଇଁ, ଏଇ କ୍ୟାରେକ୍ଟର ପାଇଁ ଏଇ ଝିଅଟି ଫିଟ୍ ହେବ। ମୁଁ ଆଉ କ'ଣ କହିବି?
ବହୁତ ବଢ଼ିଆ। ଆଚ୍ଛା ଦୀପକ ଭାଇ, ଭାଉଜ ସବୁବେଳେ ବହୁତ କେୟାର ନିଅନ୍ତି, ଆପଣଙ୍କର ସବୁ କଥା ବୁଝନ୍ତି, ଠିକ୍ ଟାଇମ୍ରେ ଆପଣ ଖାଇଲେ କି ନାହିଁ, ଆରେ ବାବୁ ତମେ ଖାଇଲ କି ନାହିଁ, ତମେ କ'ଣ ପିଇଛ ନା ନାହିଁ। ମାନେ ପୁଅର ନାଁ କ'ଣ ଆପଣ ଦେଇଛନ୍ତି?
ପୁଅର ନାଁ ଦିଶାନ, ଭଲ ନାଁ ହେଉଛି ଦିବ୍ୟମ ଦର୍ଶ।
ଆଚ୍ଛା ଭାଇ, ଆପଣଙ୍କର କିଛି ୱିଶ୍ ରହିଛି କି ମୁଁ ମଧ୍ୟ ହିରୋ, ମୋ ପୁଅ ବଡ଼ ହେଲେ ମୋ ଭଳିଆ ହିରୋ ହେବ, ନା କିଛି ଅଲଗା ଲାଇନରେ ଯିବ?
ଦେଖ ଶ୍ରୀରାମ, ଆମେ ମାନେ ହେଉଛେ ମଣିଷ, ନିମିତ୍ତ ମାତ୍ର, ନିମିତ୍ତ ମାତ୍ର ଆଉ ସର୍ବମଙ୍ଗଳେ ଜଗନ୍ନାଥ। ଜଗନ୍ନାଥଙ୍କ ବିନା କିଛି ବି ହୁଏନି। ଦେଖ, ମୁଁ ଆଜ୍ ଏ ଯେତେବେଳେ ମୁଁ ଫାଦର ହେଲି, ତ ମୁଁ ଏଇ ମାନେ ସମୟଟାକୁ ବହୁତ ଏନ୍ଜୟ କରିବା ପାଇଁ ଚାହୁଁଛି। ଯେତିକି ମୋତେ ସମୟ ମିଳୁଛି, ମାନେ ଆପାର୍ଟ ଫ୍ରମ୍ my ସୁଟିଂ, ଏଇଟା ଯେହେତୁ ମୋର ପ୍ରଫେସନ୍, ଯେତେ ସମୟ ମିଳୁଛି ମୁଁ ମୋ ପୁଅ ସହିତ ବହୁତ ହି ଖେଳୁଛି। ଆଉ ସେଇ ଭଲ ପାଇବା ଆଉ ସେ ଯେଉଁ ବଣ୍ଡିଙ୍ଗଟା, ସେ ଯେଉଁ ସମୟଟା, ମୁଁ ଭାବୁଛି ବୋଧେ ମୋ ଲାଇଫ୍ର ସବୁଠୁ ପ୍ରିସିୟସ୍ ଟାଇମ୍। ଆଉ ଏ ସମୟଟା ଯଦି ମୁଁ ମିସ୍ କରିଦେବି, ତାହେଲେ ହୁଏତ ମୋ ଜୀବନରେ ଆଉ କେବେ ବି ଆସିବନି। କାହିଁକିନା ମୁଁ ଆଗକୁ ଫିଲ୍ମ କରିପାରିବି, ଆକ୍ଟିଂ କରିପାରିବି, ନାଚିପାରିବି, ସବୁକିଛି କରିପାରିବି, କିନ୍ତୁ ମୋତେ ଯେତିକି ସମୟ ମିଳୁଛି ମାନେ ଦିଶାନ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, I am trying my best to spend the time. ଆଉ ମୁଁ ବହୁତ ହି ମାନେ ବ୍ଲେସ୍ଡ ଯେ ମୋତେ ଭଗବାନ, ମାନେ ଭଗବାନଙ୍କ ଆଶୀର୍ବାଦରୁ ମୋତେ ଗୋଟେ କ୍ୟୁଟ୍ ବେବି ମିଳିଛି। ଆଉ ମାନେ ତମ ଭାଉଜ ତନୁଜା, ଆଉ ସିଏ ତ ମୋର ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। ମୋ ଫ୍ୟାମିଲି ଯେମିତି ମୋତେ ମାନେ ବାହାଘର ପୂର୍ବରୁ ମୋତେ ସପୋର୍ଟ ଦେଇକି, ଆଉ ମାନେ ମୋର ମାମା ଆଉ ବାବା।
ସେମିତି ଲାଗୁଛି ମାନେ ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ ବୋଲି ଆପଣ ଭାଉଜଙ୍କୁ ପାଇଛନ୍ତି ଏ ଜୀବନରେ।
ମାନେ ଏଇଟା କହିଲେ କିଛି ବି ଭୁଲ ହେବନି। ଦେଖ, ମୁଁ ତ ଜାଣିନି ପୂର୍ବ ଜନ୍ମ ଆଉ ଏଇ ଜନ୍ମ ବିଷୟରେ ସେଇଟା କେତେ ଦୂର ସତ, କିନ୍ତୁ ନିହାତି ଭାବରେ ଭଗବାନଙ୍କ ପାଖରେ ମୁଁ ମାନେ ସଦା ସର୍ବଦା, ମାନେ କ'ଣ କହିବି, ମୁଁ ମାନେ କିଛି କହିପାରିବିନି। ଭଗବାନଙ୍କୁ ଯେତେ ମୁଁ ଧନ୍ୟବାଦ ଦେଲେ ବା ତାଙ୍କ ଧନ୍ୟବାଦ ତ ଭଗବାନଙ୍କୁ ଦେଇ ହେବନି, କିନ୍ତୁ ଭଗବାନଙ୍କୁ ଯେତେ ବି ପ୍ରାର୍ଥନା କରିବି, ଯେତେ ବି ମୁଁ ଗୁହାରି କଲେ ବି କମ୍ ପଡ଼ିବ ଯେ ମୁଁ ଏମିତି ଗୋଟେ ଲାଇଫ୍ ପାର୍ଟନର ପାଇଛି। ସେ ଜଣେ ୱାର୍କିଂ ଲେଡ଼ି, ତା ଭିତରେ ବି ସିଏ ମୋ କେୟାର ନେବା ବି କେବେ ବି ପଛ ଘୁଞ୍ଚା କରନ୍ତିନି। ଆଉ ଏବେ ତାଙ୍କର ଡବଲ ମାନେ କାମ ବଢ଼ିଯାଇଛି, କାହିଁକିନା ପୁଅର କେୟାର ନେବା। ତମେ ଶ୍ରୀରାମ ଯେତେବେଳେ ବାହା ହେବ, ତମ ଯେତେବେଳେ ଛୁଆ ହେବ, ତମେ ଜାଣିପାରିବ।
ମୋର ତ ଭାଇ ଏପର୍ଯ୍ୟନ୍ତ ଶାଶୁ ଜନ୍ମ ହେଇନାହାନ୍ତି। ଶାଶୁ ଜନ୍ମ ହେବେ, ସେ ବାହା ହେବେ, ତାପରେ ଝିଅ ବଡ଼ ହବ, ତାପରେ ମୋର ବାହାଘର ହବ।
ଆଚ୍ଛା, ହଁ, ଠିକ୍ ଅଛି, ବାହାଘରକୁ ଡାକିବ। କିନ୍ତୁ ମୁଁ ଏହା ହିଁ କହିବି, ମାନେ ତମ ଭାଉଜ, ମାନେ ମୋର better half Tanuja, she is my lucky charm. ଆଉ ମୋ ଦିଶାନ, ମାନେ ସିଏ ବି ଆସିବା ପରେ ମୁଁ ଭାବୁଛି ବୋଧେ ମୁଁ ଓଲିଉଡ଼ରେ କିଛି ଭଲ ଭଲ କାମ ପାଇ ମାନେ କରିବାର ସୁଯୋଗ ପାଇଛି। ଡେଫିନେଟଲି ବେଶୀ ବଢ଼ିଛି। ମାନେ ତା ସହିତ ତ ମୁଁ ସୁଟିଂ ସେଟ୍ରେ ତାକୁ ମାନେ ନ ଦେଖିଲେ, ମାନେ ଭିଡ଼ିଓ କଲେ ନ ଦେଖିଲେ ବା ତା ସହିତ କଥା ନ ହେଲେ ମୋତେ ଭଲ ଲାଗୁନି। ଆଉ ବାସ୍ ଏମିତି ଲାଇଫ୍ ଚାଲିଛି। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ ଆଉ ସମସ୍ତେ ଭଲରେ ରୁହନ୍ତୁ।
Thank you so much Deepak ଭାଇ, thank you so much Muskan. ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ all the best for your film. ସବୁବେଳେ ପୁରା ସୁପର ହିଟ୍ ପୁରା କରିକି ଦେଖାନ୍ତୁ।
Thank you, thank you Shriram, thank you, thank you so much.
ଆମ ପାଖରେ ଅଛନ୍ତି ଓଲିଉଡର ସ୍ୱପ୍ନର ନାୟକ ସୀତମ ବାବୁ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ସୀତମ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ନମସ୍କାର। ବହୁତ ଭଲ ଅଛି ଏବଂ ଭାରି ଖୁସି ଲାଗୁଛି। ଆଇନା କେବେ ମିଛ କହେନାର ଆଜି ଲାଷ୍ଟ ଡେ ସୁଟିଂ ଆଉ ଓବିୟସଲି ଗୋଟେ ବଡ଼ ସିନେମା ଆମେ କରିଛୁ ଏବଂ ଆଜି ଲାଷ୍ଟ ଡେ ସୁଟିଂ ଚାଲିଛି ଏବଂ ଭାରି ଭଲ ଲାଗୁଛି ଯେ ଏଡ଼େ ବଡ଼ ଜାଗାଟାରେ ଆମେ ହେଉଛି ସୁଟିଂ କରୁଛୁ ଏବଂ ଗୀତ ବହୁତ ବଢ଼ିଆ ହେଇଛି, ଖୁସି ଲାଗୁଛି।
ଭାଇ, ଖାସ କରି ଆପଣ ଅଣ୍ଟା ଭିଡ଼ିଛନ୍ତି, ଓଲିଉଡକୁ ପୁରା ଉପରକୁ ନେବେ, ଆପଣଙ୍କ ପଛରେ ସାରା ଓଡ଼ିଶାବାସୀ ଅଛନ୍ତି, ତ ନର୍ଭସ୍ ଲାଗୁଛି କି ଯେ ଆପଣ ଏକା ଅଛନ୍ତି କି ନା ମୋ ପଛେ ସମସ୍ତେ ଅଛନ୍ତି, ମୁଁ ଆଗକୁ ନେବି ଓଲିଉଡକୁ?
ନା, ଦେଖନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି ଓଲିଉଡ଼କୁ ଆଗକୁ ନେବା ପାଇଁ। ଯେମିତି ମହାବାହୁ ଯେମିତି ଗୋଟେ ହେଉଛି ନିଛକ ଓଡ଼ିଆ ସିନେମା କରିଥିଲୁ ଏବଂ ଯେଉଁଠି ଆମ ପ୍ରଭୁ ଜଗନ୍ନାଥଙ୍କ କଥା ଆସେ, ସେଇଠି ସବୁ ଜିନିଷ ବଡ଼ ହେଇଯାଏ। ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ କଥା, ସେଇ ହିସାବରେ ହେଉଛି ବଡ଼ ଆମେ ତିଆରି କରିଥିଲୁ। ମହାବାହୁ ମଧ୍ୟ ବହୁତ ବଡ଼ ସିନେମା ହେଇଥିଲା। ଏଇ ଯେଉଁ ଆଇନା କେବେ ମିଛ କହେନା, ଏ ସିନେମାଟା ମଧ୍ୟ ନୋ ବଜେଟ୍ ଫିଲ୍ମ, ମାନେ ଏଥିରେ କୌଣସି ବଜେଟ୍ ହେଉଛି ବଜେଟ୍ର ରେଷ୍ଟ୍ରିକ୍ସନ୍ ନାହିଁ। ହଁ, ହାଇ ବଜେଟ୍ ମାନେ ଆଜ୍ ପର୍ ସ୍କ୍ରିପ୍ଟ, ସ୍କ୍ରିପ୍ଟରେ ଯାହା ଯାହା ରିକ୍ୱାରମେଣ୍ଟ ଅଛି ସେଇ ଅନୁସାରେ ହେଉଛି ଆମେ ସୁଟିଂ କରିଛୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ପ୍ରଯୋଜକ ଆଶିଷ ସିହ୍ନାଙ୍କୁ। ସିଏ ଏତେ ସପୋର୍ଟ କରିଛନ୍ତି, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସବୁ ଆର୍ଟିଷ୍ଟ ମାନେ, କାଷ୍ଟ ଆଣ୍ଡ କ୍ରୁ ମାନେ ସମସ୍ତେ ଲାଗି ପଡ଼ିଛନ୍ତି ଯେ ଇଣ୍ଡଷ୍ଟ୍ରିକୁ ଉପରକୁ ନେବା ପାଇଁ। ଏଇଟା ହେଉଛି ଗୋଟେ ବଡ଼ କଥା। ସମସ୍ତେ ଚାହୁଁଛନ୍ତି ଦର୍ଶକମାନେ ପୁଣି ଥରେ ସେ ଅନ୍ଧାର ଗୃହକୁ ଆସନ୍ତୁ ଏବଂ ଆମ ସିନେମାକୁ ଦେଖନ୍ତୁ। ଓଡ଼ିଆର ଯେଉଁ ସିନେମା ସୁପରହିଟ୍ର ମାନ୍ୟତା ପାଉଥିଲା, ସେ ମାନ୍ୟତା ପାଉ। ସେଇଥିପାଇଁ ଆଇନା କେବେ ମିଛ କହେନା ସିନେମାଟିକୁ ଆମେ ବହୁତ ଲାଭିୟସଲି ବନେଇଛୁ। ଯେମିତି ଦର୍ଶକମାନଙ୍କୁ ଏଇଠି କହିଦେବା ପାଇଁ ଚାହୁଁଛି, ଅନ୍ୟ ଭାଷାର ସିନେମା ଗୁଡ଼ିକୁ ତାଙ୍କୁ ଦେଖିକି ଯେମିତି ବଡ଼ ବଡ଼ ଲାଗେ, ସେମିତି ଆଇନା କେବେ ମିଛ କହେନା ସିନେମାଟିକୁ ଦେଖି ତାଙ୍କୁ ବିରାଟ ବଡ଼ ଲାଗିବ। କିନ୍ତୁ ତା ଭିତରେ ଆମର ଓଡ଼ିଆର ମୌଳିକ କଥାକୁ ବାନ୍ଧିକି ଆମେ ରଖିଛୁ। ଆମର ଯେମିତି ଡାଲମା, ଆମର ସେମିତିଆ ଟାଇପ୍ର ସବୁ ପରିବା ପଡ଼ିଥାଏ, ସେମିତି ଏଇ ସିନେମାଟାରେ ଦୁଃଖ ଅଛି, କାନ୍ଦ ଅଛି, ହସ ଅଛି ଏବଂ ଭାଇ ଭାଇ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି, ଫ୍ୟାମିଲି ବଣ୍ଡିଙ୍ଗ ଅଛି, ସବୁ କଥା ଆ ଭିତରେ ବାନ୍ଧି ହେଇକି ରହିଛି। ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ କହିବି ଦର୍ଶକମାନଙ୍କୁ କାହାଣୀ ତ ବହୁତ ଭଲ ଲାଗିବ।
ଭାଇ, ଦିନେ ଆପଣ ଅଭିନେତା ଭାବରେ ଏଣ୍ଟ୍ରି କରିଥିଲେ, ସେତେବେଳେ ଯେତେବେଳେ ଥିଲେ ଡାଇରେକ୍ଟର, ତାଙ୍କ ପାଖରୁ ଆପଣ ବହୁତ କିଛି ଶିଖିଛନ୍ତି। ଅବିକା ଆପଣ ଅଭିନେତାରୁ ଆପଣ ନିର୍ଦ୍ଦେଶକ, ତ କେତେ ଖୁସି, କେତେ ଗର୍ବିତ ଅନୁଭବ କରୁଛନ୍ତି? ଆପଣ ଡାଇରେକ୍ଟର, ଆପଣ ନିଜେ ସବୁ କଥା ବୁଝାବୁଝି କରୁଛନ୍ତି, କାହାଣୀକୁ ଗୋଟେ ନୂଆ ମୋଡ଼ ଆପଣ ଦେଇଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରୁ ମୁଁ ଶିଖିଛି। ମାନେ ମୋର ଯେଉଁ ପ୍ରଥମ ନିର୍ଦ୍ଦେଶକମାନେ ଥିଲେ, ଯେମିତି ଜିତୁ ମହାପାତ୍ର, ଜ୍ୟୋତି ନାୟକ, ମହମ୍ମଦ ମୋହସିନ, ପ୍ରଶାନ୍ତ ନନ୍ଦ ଏବଂ ମୁଁ କହିବି ବହୁତ ଗୁଡ଼ିଏ କଥା ମୁଁ ଶିଖିଛି ସବ୍ୟସାଚୀ ମହାପାତ୍ରଙ୍କ ଠାରୁ। ଗୁରୁ ବୋଲି ତାଙ୍କୁ ମୁଁ ମାନେ ଏବଂ ବହୁତ ଗୁଡ଼ିଏ କଥା ତାଙ୍କ ପାଖରୁ ଶିଖିଛି। ମହମ୍ମଦ ମୋହସିନଙ୍କ ଠାରୁ କେମିତି କଣ୍ଟିନ୍ୟୁଟି ମେଣ୍ଟେନ୍ କରାଯାଏ, କେମିତି ଆକ୍ଟିଂକୁ ହୋଲ୍ଡ କରାଯାଏ, ଏଗୁଡ଼ିକ କଥା ମଧ୍ୟ ତାଙ୍କ ପାଖରୁ ଜାଣିଛି। ଏବଂ ଖାଲି ସେମାନେ ନୁହନ୍ତି, ଯେଉଁ ନୂଆ ନିର୍ଦ୍ଦେଶକମାନଙ୍କ ସହିତ ମୁଁ, ମାନେ ଯୁବପିଢ଼ିର ନିର୍ଦ୍ଦେଶକମାନଙ୍କ ସହିତ ମୁଁ କାମ କରିଛି, ସେମାନଙ୍କ ପାଖରୁ ବହୁତ କଥା ଶିଖିଛି। ଆଉ ସମସ୍ତଙ୍କ ଟେକିଂ ହେଉଛି ସମସ୍ତଙ୍କ ପାଖରୁ ହେଉଛି ଭିନ୍ନ, ସମସ୍ତଙ୍କ ପ୍ରେଜେଣ୍ଟେସନଟା ଭିନ୍ନ। ଯାହା ମୁଁ ସମସ୍ତଙ୍କ ଠାରୁ ଭଲ ଭଲ କଥା ଗୁଡ଼ାକ ଜାଣିଛି, ଶିଖିଛି, ସେ କଥା ଗୁଡ଼ାକ ମୁଁ ଯେତେବେଳେ ନିର୍ଦ୍ଦେଶନା ଦିଏ ସେଥିରେ ହେଉଛି ଆପ୍ଲାଏ କରେ। ଏବଂ ମୋର ସିନେମାରେ ତାମଝାମ ଅପେକ୍ଷା ମୁଁ କାହାଣୀ ଉପରେ ବେଶୀ ହେଉଛି ଜୋର ଦିଏ ଏବଂ ଅଭିନୟ ଉପରେ ବେଶୀ ଜୋର ଦିଏ, ଯାହାଫଳରେ କି ସେ ଅଭିନୟ କଥାଟାକୁ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରେ।
Thank you so much Sritam ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ and wish you all the best for a film. ସବୁବେଳେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।